କଟକ ଜଗତପୁର ଥାନା ପୂର୍ବକଚ୍ଛ ନାବାଳକକୁ ନିର୍ମମ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଜଗତପୁର ପୋଲିସ। ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯୋଗେନ୍ଦ୍ର ପଣ୍ଡାକୁ ଗିରଫ କରିଛି ପୋଲିସ। ତାଠାରୁ ଧାରୁଆ ଅସ୍ତ୍ର, ରକ୍ତ ଭିଜା ଗାମୁଛା ଓ କାଠ ଫାଳିଆ ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ଧାରୁଆ ଅସ୍ତ୍ର, ରକ୍ତ ଭିଜା ଗାମୁଛା ଓ କାଠ ଫାଳିଆ ଜବତ ହୋଇଛି। ଜଗତପୁର ଥାନା ପୂର୍ବକଚ୍ଛ ନାବାଳକକୁ ନିର୍ମମ ହତ୍ୟା ଘଟଣାରେ ପର୍ଦ୍ଦାଫାଶ କରିଛି ଜଗତପୁର ପୋଲିସ। ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯୋଗେନ୍ଦ୍ର ପଣ୍ଡାକୁ ପୋଲିସ ଗିରଫ କରିଛି। ତେବେ ଏନେଇ ଅଧିକ ସୂଚନା ମଧ୍ୟ ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ସେ କହିଛନ୍ତି ଯେ ଅନେକ ଧାରୁଆ ଅସ୍ତ୍ର, ରକ୍ତ ଭିଜା ଗାମୁଛା ମଧ୍ୟ ଜବତ ହୋଇଛି।
ଆମେ ସେ ଡେଡ୍ ବଡ଼ିଟାକୁ ଲୋକଙ୍କ ନଜରରେ ଆସିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ମାମଲା ରୁଜୁ ହେଇକରି କେସ୍ଟା ରେଜିଷ୍ଟର ହେଇଥିଲା। ଆମର ଇନଭେଷ୍ଟିଗେସନ୍ ବହୁତ ଥରୋଲି କରାହେଇଥିଲା। ଏଣ୍ଟାୟାର ଟିମ୍ ଦିନ ରାତି ଖୋଜିବା ପାଇଁ ଚେଷ୍ଟା କରିଥିଲେ ଯେ ଅତି ଶୀଘ୍ର କେମିତି ଏଇ କେସ୍ଟା ଡିଟେକ୍ସନ୍ ହଉ ଏବଂ ଆମକୁ ଯେହେତୁ ଇମ୍ପୋର୍ଟାଣ୍ଟ କ୍ଲୁଜ୍ ବା ଏଭିଡେନ୍ସ ସେଇ ସ୍ପଟ୍ ସିନ୍ ଅଫ୍ କ୍ରାଇମ୍ରୁ ମିଳିଥିଲା, ତ ଆମକୁ ସେଟା ସାହାଯ୍ୟ କରିଥିଲା ଆମେ ଇନଭେଷ୍ଟିଗେସନ୍ ସେଇ ଦିଗରେ କରିବା ପାଇଁ। ଏବଂ ଆମେ ସକ୍ସେସଫୁଲି ଏ କେସ୍ଟାକୁ କ୍ରାକ୍ କରିଥିଲୁ ଏବଂ ଯେଉଁ ବ୍ୟକ୍ତି ଏ ପ୍ରକାରର ଘୃଣ୍ୟ କାମ କରିଛି ଏବଂ ତାକୁ ଆଇଡେଣ୍ଟିଫାଏ କରିବାରେ ଆମର ଇନଭେଷ୍ଟିଗେଟିଂ ଟିମ୍ ସଫଳ ହେଇଥିଲା। ତାକୁ ଯେତେବେଳେ ଆଇଡେଣ୍ଟିଫାଏ କରାହେଲା, ତାକୁ ପୋଲିସ କଷ୍ଟଡ଼ିକୁ ନିଆହେଲା। ପୋଲିସ କଷ୍ଟଡ଼ିରେ ତାକୁ ଇଣ୍ଟରୋଗେସନରେ ସେ ତା ଗିଲ୍ଟକୁ କନଫେସ୍ କରିଛି ବା ସେ ତାର ଅପରାଧକୁ ସ୍ୱୀକାର କରିଛି। ତାର କନଫେସନରେ, ଡିଟେଲ କନଫେସନରେ ଆମେ ସେକ୍ସନ 27 ଏଭିଡେନ୍ସ ଆକ୍ଟରେ ଅନୁଯାୟୀ ଲିଡ଼ିଂ ଟୁ ଡିସ୍କଭରିରେ ମାରଣାସ୍ତ୍ର, ରକ୍ତ ଭିଜା ଗାମୁଛା ଯେଉଁଠି ସେ ପିଲାକୁ ବାନ୍ଧିକିରି ସେ ଟ୍ରାନ୍ସଫର କରିଥିଲା, ତାର କପଡ଼ା ଯେଉଁଟା ସେ ପିନ୍ଧିଥିଲା ସେଦିନ ଏବଂ ସେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସଫା କରିଦେଇଥିଲା, ସେଗୁଡ଼ାକ ସବୁ incriminating materials leading to discovery under section 27 evidence ଆକ୍ଟରେ ଆମେ ତାକୁ ଜବତ କରିଛୁ। ଏବଂ ଫାଇନାଲି ଗତକାଲି ରାତିରେ ଏଇ ଲୋକଟା ଆରେଷ୍ଟ ହେଇଛି ଏବଂ ଆଜି ସେ କୋର୍ଟ ଚାଲାଣ ହେଉଛି।
ସାର୍, ଇନସିଡେଣ୍ଟ ଯେଉଁଦିନ ହେଇଥିଲା, ବଡି ସେ ତାକୁ ଡିସ୍ପୋଜ ଅଫ୍ କରିବା ପାଇଁ କ'ଣ ସେଇଦିନ ଚାହିଁଥିଲା ଯେଉଁଦିନ?
ଇନସିଡେଣ୍ଟଟା it has happened over a period of time. କିଛି ସମୟ ନେଇକରି ଇନସିଡେଣ୍ଟ ହେଇଥିଲା। ସକାଳୁ ସେ ପିଲାକୁ ତା ପ୍ୟାରେଣ୍ଟସ୍, ତା ବାପା ଏସ୍ପେଶାଲି ଆକଟ କରିଥିଲେ, ତାକୁ ଗାଳି ଗଲୌଜ କରିଥିଲେ, ମାରପିଟ ମଧ୍ୟ କରିଥିଲେ। ସେ ଭୟଭୀତ ହେଇକରି ଘରୁ ପଳେଇଛି। ସେ ପିଲା ଆଗରୁ ମଧ୍ୟ ଏମିତି ନଜିର ଅଛି, ସେ ତା ବାପା ତାକୁ ଆକଟ କରିବାର ଏବଂ ସେ ଘର ଛାଡ଼ି ନିୟର ବାଇ ଭିଲେଜେସରେ ସେ ବୁଲୁଥାଏ। ସେଇଦିନ ମଧ୍ୟ ସେମିତି ତା ଘରୁ କିଛି ଦୂର ଗାଁ ମୁଣ୍ଡରେ ଗୋଟେ ପରିତ୍ୟକ୍ତ ଜାଗା ଥିଲା, ସେଠି ସେ ଯାଇକରି ବସିଥାଏ। ସେଇ ସମୟରେ ଏଇ ପିଲା ତାର ସଂସ୍ପର୍ଶରେ ଆସିଛି। ଏବଂ ଏଇଟା ହିଁ ଆମେ କହି ରଖିବାକୁ ଚାହୁଁ ଯେ ତା କନଫେସନରେ ଯେଉଁ ଏକ୍ୟୁଜ୍ ଏଇଟା ମଧ୍ୟ କନଫେସ୍ କରିଛି ଯେ ତା ଆଗରୁ ମଧ୍ୟ ଏ ପିଲାଟାକୁ ଏଣ୍ଟାଇସ୍ କରିବାରେ ସଫଳ ହେଇଥିଲା। କିଛି ଇନ୍ ଫ୍ୟୁ ଅକେଜନ୍ସ, କିଛି ଥର ସେ ସେଇ ପରିତ୍ୟକ୍ତ ଜାଗାକୁ ନେଇକି ସେ ଚେଷ୍ଟା କରିଛି ତା ସାଙ୍ଗରେ ଅପ୍ରାକୃତିକ ଯୌନ ସମ୍ବନ୍ଧ ରଖିବା ପାଇଁ।